ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ରାଜ୍ୟସଭା ପାଇଁ ଏକାଠି ହେଲେ ଦୁଇ ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସ। ଗତ 25 ବର୍ଷ ଧରି ଯାହା କେବେ ଦେଖାଯାଉନଥିଲା କି ଚିନ୍ତା ବି କରାଯାଇ ନଥିଲା, ରାଜ୍ୟସଭା ନାମାଙ୍କନ ଦାଖଲ ସମୟରେ ସେ ଦୃଶ୍ୟକୁ ସମସ୍ତେ ଦେଖିଲେ। ଏହାକୁ ନେଇ ନବୀନ ପଟ୍ଟନାୟକ କହିଛନ୍ତି, ସମୟ କହିବ ଭବିଷ୍ୟତ ଏବଂ ଇତିହାସ କ'ଣ ହେବ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ହୋଇଛନ୍ତି ଦୁଇ ଦଳ। ଏଥିପାଇଁ ଆଇସିସିର ବି ମୋହର ବାଜିଛି। ବିଜେପି କହିଛି, ବିଜେଡି ଓ କଂଗ୍ରେସ ପୂର୍ବରୁ ମିଶିକି ଅଛନ୍ତି, ଏଥିରେ କୌଣସି ନୂଆ କଥା ନାହିଁ। ପ୍ରାୟ 29 ବର୍ଷ ଧରି ଯେଉଁ କଥା ଦେଖିବାକୁ ମିଳିନଥିଲା, ତାହା ବିଧାନସଭାରେ ଦେଖିବାକୁ ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତ ଦାସ ପାଖାପାଖି ସିଟ୍ରେ ବସି ଜଣେ ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛନ୍ତି। କେବଳ ନବୀନ କି ଭକ୍ତ ନୁହନ୍ତି, ବିଜେଡି ଓ କଂଗ୍ରେସର ତମାମ ବିଧାୟକ ମଧ୍ୟ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି। ଆଗକୁ ରାଜ୍ୟ ରାଜନୀତିରେ ଏକ ବଡ଼ ସମୀକରଣ ତିଆରି କରିବାକୁ ଯାଉଛି। ଅର୍ଥାତ୍ ଯେଉଁ ଅଣକଂଗ୍ରେସ ରାଜନୀତିରୁ ବିଜେଡିର ଜନ୍ମ, ଆଜି ସେହି କଂଗ୍ରେସ ସହ ହାତ ମିଳାଇଛି ବିଜେଡି। ବିଜେଡି କ୍ଷମତାରୁ ଯିବାର ମାତ୍ର 2 ବର୍ଷ ହୋଇନି, କିନ୍ତୁ ରାଜ୍ୟ ରାଜନୀତି କଡ଼ ଲେଉଟାଉଛି। ରାଜ୍ୟସଭା ଚତୁର୍ଥ ସିଟ୍ ପାଇଁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଥିଲା ବିଜେଡି। ଆଉ କଂଗ୍ରେସ ଏହାକୁ ନିଃସର୍ତ୍ତ ଭାବରେ ସମର୍ଥନ କରିଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି ମେଣ୍ଟ କେବଳ ରାଜ୍ୟସଭା ପାଇଁ ନା 2029ରେ ବିଜେପିକୁ ଚେକ ଦେବା ପାଇଁ? ପଞ୍ଚାୟତ ନିର୍ବାଚନରେ ବି କ'ଣ ଏଭଳି ଦୁଇ ଦଳ ହାତ ମିଳାଇବେ କି? ଏଠାରେ ପ୍ରଶ୍ନ ଉଠୁଛି, ଏହି ମେଣ୍ଟ କେବଳ ରାଜ୍ୟସଭା ପାଇଁ ନା 2029ରେ ବିଜେପିକୁ ଚେକ ଦେବା ପାଇଁ? ପଞ୍ଚାୟତ ନିର୍ବାଚନରେ ବି କ'ଣ ଏଭଳି ଦୁଇ ଦଳ ହାତ ମିଳାଇବେ କି? ବିଜେପି ସାରା ଦେଶରେ ଓ ରାଜ୍ୟରେ ବଢ଼ୁଥିବାରୁ ଏଥିରେ ବ୍ରେକ୍ ଦେବା ପାଇଁ ଏକାଠି ହେଉଛନ୍ତି କି ବିଜେଡି ଓ କଂଗ୍ରେସ? ଏଭଳି ଅନେକ ପୂର୍ବ ଆକଳନକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଜୋରଦାର ଚର୍ଚ୍ଚା ଓ ଆଲୋଚନା। ସମୀକ୍ଷକଙ୍କ ଆକଳନ, କଂଗ୍ରେସ ବିଜେଡିର ଏହି ସମ୍ପର୍କ ଯଦି ଆଗାମୀ ଦିନରେ ବଳବତ୍ତର ରହେ, ତେବେ ଓଡ଼ିଶା ରାଜନୀତିରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ବିଜେଡି ଗଠନ ଆରମ୍ଭରୁ କଂଗ୍ରେସ ବିରୋଧୀ ନାରା ଦେଇ 25 ବର୍ଷ କ୍ଷମତାରେ ରହିଥିଲା ଦଳ। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଦୁଇ ଦଳ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ବିଜେପିକୁ ଦୁଇ ଦଳ କିଭଳି ଚେକ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।